ଅବହେଳିତ ଅବସ୍ଥାରେ ଭାଟ୍ଟପଡା କଚ୍ଚା ରାସ୍ତା। ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ମାଖନପୁର ପଞ୍ଚାୟତ ଭାଟ୍ଟପଡା ଗ୍ରାମ୍ୟ କଚ୍ଚା ରାସ୍ତାଟି ଅବହେଳିତ। ଗତ ୟାସ୍ ବାତ୍ୟାରେ କ୍ଷତି ହେବା ପରଠାରୁ କେହି ଦେଉନାହାନ୍ତି ଗୁରୁତ୍ୱ, ଯାହାଦ୍ୱାରା ଗ୍ରାମରେ ବସବାସ କରୁଥିବା ପ୍ରାୟ 500 ଗ୍ରାମବାସୀ ଓ ତିନିଟି ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ସମେତ ବହୁ ଲୋକ ନାହିଁ ନଥିବା ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି। ପ୍ରତିବାଦରେ ଗ୍ରାମବାସୀ, ଛାତ୍ରଛାତ୍ରୀ, ଶିକ୍ଷକ, ଶିକ୍ଷୟିତ୍ରୀ ଓ ଅଭିଭାବକମାନେ ମିଳିମିଶି ରାସ୍ତା ନିର୍ମାଣ ନିମନ୍ତେ ଖଇରା ତହସିଲଦାରଙ୍କ ଜରିଆରେ ଖଇରା ବିଡିଓ ପରଶୁରାମ ପଣ୍ଡାଙ୍କୁ ଅଭିଯୋଗ ପ୍ରଦାନ କରିଛନ୍ତି। ସରକାର କୋଟି କୋଟି ଟଙ୍କା ରାସ୍ତା ନିର୍ମାଣ ବାବଦରେ ଖର୍ଚ୍ଚ କରୁଥିବା ବେଳେ ରାସ୍ତାର ଅବସ୍ଥା କହିଲେ ନ ସରେ। ନା ଶୁଣୁଛି ସ୍ଥାନୀୟ ବିଭାଗୀୟ ପ୍ରଶାସନ, ନା ଶୁଣୁଛି ଜିଲ୍ଲା ପ୍ରଶାସନ। ଜନସାଧାରଣ କାହାକୁ କରିବେ ଗୁହାରି? ବୁଝିବ କିଏ ଦୁଃଖ? ଯଥାଶୀଘ୍ର ସମସ୍ୟାର ସମାଧାନ ନିମନ୍ତେ ନିବେଦିତା ବାରିକ, ସସ୍ମିତା ଶିଅଳ, ରଶ୍ମିତା ବାରିକ, ଆର୍ଯ୍ୟ ବିଶ୍ୱାଳ, ଅର୍ଚ୍ଚନା ଶିଅଳ, ସୁନୀତା ମଲ୍ଲିକ, ଲକ୍ଷ୍ମୀପ୍ରିୟା ପଣ୍ଡା, ନମିତା ମଲ୍ଲିକ, ରାଜନନ୍ଦିନୀ ରାଉତ, ବର୍ଷାରାଣୀ ନାଥ, ମଧୁସ୍ମିତା ଶିଅଳ, ପ୍ରିୟଙ୍କା ଗାହାଣ, ଝୁନୁ ହାଂସଦା, କନକ ଦାସ, ମାଣିକ ଦାସ, ଯଶୋଦା ବେହେରା, ହିମାଂଶୁ ମହାକୁଡ଼, ଜଗବନ୍ଧୁ ରାଉତ, କ୍ଷୀରୋଦ ଶିଅଳ, ଗାୟତ୍ରୀ ରାମ, ରଞ୍ଜିତା ରାମ, ମାନସ କୁମାର ବେହେରା, ଗୌତମ ଖଣ୍ଟିଆ, ସତ୍ୟଜିତ ବେହେରା ପ୍ରମୁଖ ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ଏଥିସହିତ ଖଇରା ବ୍ଲକର ବିଭିନ୍ନ ରାସ୍ତାର ଅବସ୍ଥା ନ କହିବା ଭଲ। କେବେ ସୁଧୁରିବ ଖଇରା ବ୍ଲକର ରାସ୍ତା ସମସ୍ୟା, ଦେଖିବାକୁ ବାକି ରହିଲା। ବାଲେଶ୍ୱରରୁ ନରେନ୍ଦ୍ର ପ୍ରସାଦ ବେହେରାଙ୍କ ରିପୋର୍ଟ, ପ୍ରତିଭା ଟିଭି।